ଶେଷରେ ଗ୍ରହଣ କରିନେଲେ ସୋନାଲି ପଣ୍ଡାକୁ ସ୍ୱାମୀ ଶ୍ରୀକ୍ଷେତ୍ର। ହଁ, ବହୁତ କାନ୍ଦିଲେ ସୋନାଲି, ଘର ବାହାରେ ଛିଡ଼ା ହୋଇ ରହିଲେ, ରାତି ରାତି ବର୍ଷାରେ ଭିଜିଲେ, ଆଉ ଶେଷରେ ସ୍ୱାମୀ ଗ୍ରହଣ କରିନେଲେ ସ୍ତ୍ରୀକୁ। ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଖୁବ୍ ଜୋରସେ ବିବାଦ ଚାଲିଛି ସୋନାଲି ଆଉ ଶ୍ରୀକ୍ଷେତ୍ରକୁ ନେଇ। ଆଉ ଏହାରି ଭିତରେ ଆସିଛି ଏକ ବଡ଼ ଖବର ଯେ ସୋନାଲି କୁଆଡ଼େ ପୁଣି ଥରେ ଶ୍ରୀକ୍ଷେତ୍ର ପାଖକୁ ଯାଇଥିଲେ, ଆଉ ଶ୍ରୀକ୍ଷେତ୍ର ମଧ୍ୟ ସୋନାଲିଙ୍କୁ ଘରକୁ ଡାକିଥିଲେ, ଆଉ ଘର ଭିତରେ ବସି ଦୁହେଁ ଖୁବ୍ କଥା ହୋଇଥିଲେ। କିନ୍ତୁ ଶେଷରେ ଶ୍ରୀକ୍ଷେତ୍ର ଗୋଟିଏ ନିଷ୍ପତ୍ତି ନେଇଛନ୍ତି କି କଥା ଯାହା ହେଉନା କାହିଁକି, ମୁଁ ଆଉ ତମକୁ ଗ୍ରହଣ କରିବି ନାହିଁ। ତମେ ଯୁଆଡ଼େ ଯାଉଛ ଯାଅ, ତମେ ଯାହା ସହିତ ରହୁଛ ରୁହ, ମୋର ଆଉ କିଛି ବି ଫରକ ନାହିଁ। ଏବେ ମୁଁ ମୋ ପୁଅକୁ ନେଇ ଖୁବ୍ ଖୁସିରେ ଅଛି। ଏଥର ତମର ମୋର ଦେଖା ହେବ କୋର୍ଟରେ। କୋର୍ଟରେ ଏଥର ବିଚାର ହେବ କିଏ ଠିକ୍, କିଏ ଭୁଲ, କିଏ ଠିକ୍ କରିଛି, କିଏ ଭୁଲ କରୁଛି। ଏସବୁ କଥା ନେଇ ଏବେ କୋର୍ଟରେ ବିଚାର ହେବ। ଆଉ ବିଚାର ହେଲା ପରେ ହିଁ ଯଦି ମୁଁ ଦୋଷୀ ଥିବି, ତାହେଲେ ନିଶ୍ଚୟ ମୁଁ ଦଣ୍ଡ ପାଇବି, ଆଉ ଯଦି ମୁଁ ନିର୍ଦ୍ଦୋଷ ଥିବି, ତାହେଲେ ଦଣ୍ଡ ତମେ ପାଇବ। ହଁ, ଏପଟେ ସୋନାଲି କାନ୍ଦି କାନ୍ଦି କହୁଛନ୍ତି, ମୋ ବାହାଘର ନାଣ୍ଡୁ ବାବୁ ଠିକ୍ କରିଛନ୍ତି ଜଣେ କଲେକ୍ଟର ବାବୁଙ୍କ ସହିତ। ହେଲେ କଲେକ୍ଟର ବାବୁଙ୍କ ସହିତ ରହିବା ମୋର ଆଦୌ ଇଚ୍ଛା ନାହିଁ କି ମୋ ମନ ବି ନାହିଁ। ମୁଁ ତମ ପାଖକୁ ଫେରିବାକୁ ଚାହୁଁଛି ଶ୍ରୀକ୍ଷେତ୍ର, ମୋତେ ତମ ପାଖକୁ ଫେରେଇ ନିଅ। ହେଲେ ଶ୍ରୀକ୍ଷେତ୍ର ସିଧା ସିଧା କହିଛନ୍ତି ଯେ ପଛେ ମୁଁ ମରିଯିବି, କିନ୍ତୁ ଏ ଜନ୍ମରେ ତମକୁ ଆଉ ଗ୍ରହଣ କରିପାରିବିନି। ସେଥିପାଇଁ ତମକୁ ମୁଁ ଥରେ ସୁଯୋଗ ବି ଦେଇଥିଲି ଯେ ତମେ ଫେରି ଆସ। ତମେ ବି ମୋତେ କଥା ଦେଇଥିଲ ଯେ ଜୁନ୍ 12 ତାରିଖରେ ଘରକୁ ଫେରିବ, ମୋ ସହିତ ରହିବ, ମୋ ପୁଅ ସହିତ ରହିବ ଆଉ ନୂଆ ସଂସାର କରିବ। ହେଲେ ତମେ ତ କଥା ରଖିଲନି, ମୋତେ ପୁରା ବେଜିତ କରିଦେଲ ପୁରା ସମାଜ ଆଗରେ। ଆଉ ଏବେ ବେଜିତ କରିସାରିଲା ପରେ ପୁଣି ଥରେ ତମେ ଆସି କହୁଛ ଯେ ମୋତେ ତମେ ଗ୍ରହଣ କରିନିଅ। ଆଉ ସମାଜ ଆଗରେ ମୁଁ ତମ ପାଇଁ ବେଜିତ ହୋଇପାରିବିନି କି ତମକୁ ବି ଗ୍ରହଣ କରିପାରିବିନି, କଥା ଯାହା ହଉନା କାହିଁକି। ଆଉ ଏ କଥା ଶ୍ରୀକ୍ଷେତ୍ରଙ୍କ ମୁହଁରୁ ଶୁଣିବା ପରେ ଭୋ ଭୋ ହେଇ କାନ୍ଦିଛନ୍ତି ସୋନାଲି ପଣ୍ଡା, ଆଉ ପୁଣି ଥରେ ଫେରି ଯାଇଛନ୍ତି ସେଇ ଯାତ୍ରା ଜଗତକୁ। ହେଲା ନାଣ୍ଡୁ ବାବୁ ବି ଆଉ ସୋନାଲିକୁ ସେତେଟା ଭଲ ପାଉନାହାନ୍ତି ଯେତିକି ଆଗରୁ ଭଲ ପାଉଥିଲେ। ହଁ, ସବୁବେଳେ କହୁଛନ୍ତି ଯେ ସବୁଠୁ ଭଲ ତମସା। ତମସା ଏବେ ଭଲ ଅଭିନୟ କରୁଛି, ସବୁ ଅଭିନେତ୍ରୀଙ୍କ ଅପେକ୍ଷା ତମସା ଭଲ କାମ କରୁଛି, ଭଲ ଅଭିନୟ କରୁଛି। ତାକୁ ମଧ୍ୟ ମୁଁ ଖୁବ୍ ପଇସା ଦେବି, ତାକୁ ଭଲରେ ରଖିବି। ହଁ ଦର୍ଶକ ବନ୍ଧୁ, କିଛି ଏମିତି କଥା ଶୁଣିବା ପରେ ନାଣ୍ଡୁ ବାବୁଙ୍କ ମୁହଁରୁ ସୋନାଲି ପଣ୍ଡା ଆହୁରି କାନ୍ଦିଛନ୍ତି। ସେପଟେ ସ୍ୱାମୀ ଛାଡ଼ି ଦେଇଛନ୍ତି, ଏପଟେ ଯାହା ଭରସାରେ 12 ବର୍ଷ ହେଲା ରହିଥିଲେ, ଏବେ ସିଏ ବି ମୁହଁ ବୁଲେଇ ଦେଇଛନ୍ତି। ଯିବେ ତ ଯିବେ ସୋନାଲି, କୁଆଡ଼େ ଯିବେ? ଏକଥା ଭାବି ଭାବି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏକଥା ସାଧାରଣରେ ଆଲୋଚନା ହେଉଛି।